Hello dear students, welcome back to SP Education. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା A Tiger in the House ଷ୍ଟୋରିର exercise question answer. ତ ଆଜିର ଭିଡ଼ିଓରେ ଆମେ ସେକ୍ସନ୍ 1 ଏବଂ ସେକ୍ସନ୍ 2ର ଯାହା ବି କିଛି କ୍ୱେଶ୍ଚିନ୍ ଅଛି, ସବୁଗୁଡ଼ିକର ଆନ୍ସର୍ ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି? Who was Timothy and where was it discovered? ମାନେ ତିମୋଥି କିଏ ଏବଂ ସେ କେଉଁଠୁ ଆବିଷ୍କାର ହେଇଥିଲା, କେଉଁଠି ତାକୁ ଅଣା ହେଇଥିଲା? Timothy was a little tiger cub. Timothy ଥିଲା ଗୋଟିଏ ଛୋଟ ବାଘ ଛୁଆ। It was discovered among the intricate roots of banyan tree in the jungle. ତାକୁ କେଉଁଠି ଡିସ୍କଭର କରାଯାଇଥିଲା? ଇଣ୍ଟ୍ରିକେଟ୍ ରୁଟ୍ସ ମାନେ ଛନ୍ଦା ଛନ୍ଦି ହେଇଥିବା ରୁଟ୍, ଯେଉଁଟାକି ଗୋଟେ ବାନିଆନ୍ ଟ୍ରି ଥିଲା। ବାନିଆନ୍ ଟ୍ରି ମାନେ କ'ଣ? ଗୋଟେ ବରଗଛ ହେଲା କି। ଜଙ୍ଗଲ ଭିତରେ ଗୋଟେ ବାନିଆନ୍ ଟ୍ରି ଥିଲା ଏବଂ ସେ ବାନିଆନ୍ ଟ୍ରିର ଯେଉଁ ରୁଟ୍ ଗୁଡ଼ିକ ନାହିଁ କି, ଚେର ଗୁଡ଼ିକ, ଜେନେରାଲି ଗଛର ଚେର ସବୁ ଏମିତି ରହୁଛି, ତାପରେ ଗଛ ଏମିତି ଠିଆ ହେଉଛି। ସେଠି କ'ଣ ଚେର ଗୁଡ଼ିକ ସବୁ ଛନ୍ଦା ଛନ୍ଦି ହେଇକି ଥିଲା ବା ଚେର ଗୁଡ଼ିକ ସବୁ ଏମିତି ପୁରା ଗହଳି ହେଇକି ଥିଲା। ସେ ଭିତରେ ସେ ତିମୋଥି ଟାଇଗର କବ୍ ଥିଲା, ସେଠୁ ତାକୁ ଅଣା ହେଇଥିଲା। Why did grandfather accompany the party? Grandfather କ'ଣ ପାଇଁ ସେ ପାର୍ଟି ସହିତ ଯୋଗ ଦେଇଥିଲେ? କ'ଣ ପାଇଁ ଗ୍ରାଣ୍ଡ ଫାଦର ଯାଇଥିଲେ ନା, grandfather accompany the party because he knew the forest of the Siwalik Hill better than most people, so that he could help the shikar party. ମାନେ ଗ୍ରାଣ୍ଡ ଫାଦରକୁ ନେବାର କାରଣ କ'ଣ ଥିଲା? Because ଦେଖ, ଏଠୁ ଆନ୍ସର୍ ଷ୍ଟାର୍ଟ ହେବ। ମାନେ he knew the forest of Siwalik Hill, ମାନେ ସେ ଶିୱାଲିକ୍ ଫରେଷ୍ଟ ନାହିଁ କି, ତାକୁ ବହୁତ ଭଲ ଭାବେ ଜାଣିଥିଲେ। ବେଟର୍ ଦେନ୍ ମୋଷ୍ଟ ପିପୁଲ୍ ମାନେ ଅନ୍ୟ ଲୋକମାନଙ୍କ ଅପେକ୍ଷା ଗ୍ରାଣ୍ଡ ଫାଦର ଶିୱାଲିକ୍ ହିଲ୍ର ଯେଉଁ ଫରେଷ୍ଟ ଅଛି ତାକୁ ବହୁତ ଭଲ ଭାବେ ଜାଣିଥିଲେ। So that he could help the shikar party. ଯେଉଁ ଶିକାର ପାର୍ଟି ଆସିଥିଲେ ସେମାନଙ୍କୁ ହେଲ୍ପ କରିପାରିବେ, ସେଥିପାଇଁ ଗ୍ରାଣ୍ଡ ଫାଦରକୁ ଏକମ୍ପାନୀ ଦେବାକୁ ପଡ଼ିଥିଲା। Why does the writer say that the camp was absolutely splendid? ମାନେ ବହୁତ ଲୋଭନୀୟ, ମାନେ କ'ଣ ବହୁତ ଲୋଭନୀୟ ଥିଲା, ବହୁତ ରାଜକୀୟ ଦୃଷ୍ଟିର ସେ କ୍ୟାମ୍ପ ଥିଲା, ବହୁତ ଆକର୍ଷଣମୟ ଥିଲା। ତ ଏମିତି ସେ କାହିଁକି କହିଲେ? ତ ରାଇଟର ସେ ସୋ ମାନେ ସେମିତି କହିଲେ because the camp had seven large tent. କାହିଁକିନା କ୍ୟାମ୍ପରେ ସାତଟି ବଡ଼ ଟେଣ୍ଟ ଥିଲା। ଗୋଟେ ଡାଇନିଂ ଟେଣ୍ଟ ଥିଲା, ଯେଉଁଠିକି ଡାଇନିଂ କରାହେବ ହେଲା, ମାନେ ଯେଉଁ ଆମର ଡିନର୍ ପାଇଁ ହେଉ, ଲଞ୍ଚ ପାଇଁ ହେଉ, ସେମିତିକା ଟେଣ୍ଟ ଗୋଟେ ହେଇଥିଲା। A number of servants tent, ଆଉ ଯେଉଁମାନେ ସେମାନଙ୍କ ସେବା ପାଇଁ ବା ଚାକରମାନେ ଯେଉଁ ଯାଇଥିଲେ ହେଲା କି, ଯେଉଁ ଅଫିସରମାନଙ୍କୁ ସେବା କରିବା ପାଇଁ, ସେମାନଙ୍କ ପାଇଁ କିଛି ଟେଣ୍ଟ ହେଇଥିଲା। The dinner was sumptuous, ମାନେ ଡିନର ମଧ୍ୟ ବହୁତ ମସ୍ତ ହେଇଥିଲା। Moreover, there were hot water plates, finger glasses and seven or eight courses. ମାନେ ସେଠି କ'ଣ ଥିଲା? ହଟ୍ ୱାଟର ପ୍ଲେଟ୍ ସବୁ ଥିଲା ସେଠି, ହେଲା ନା? ଆଉ କ'ଣ ଥିଲା? ଫିଙ୍ଗର ଗ୍ଲାସେସ୍ ଥିଲା। ଫିଙ୍ଗର ଗ୍ଲାସ୍ କ'ଣ ମୁଁ କହିଥିଲି ମୁଁ ପଢ଼େଇଲା ଟାଇମ୍ରେ, ଯେଉଁଟାକି ହାତ ଧୋଇବା ପାଇଁ ରଖାହେଇଥିବ ହେଲା, ପାଣି ଥିବ ସେଠି, ହାତ ଧୋଇବା ପାଇଁ ରଖାହେଇଥିବ। ଆଉ ସେଭେନ୍ ଅର୍ ଏଇଟ୍ କୋର୍ସେସ୍ ମାନେ ସାତ ଆଠ ପ୍ରକାରର ସବୁ ସ୍ୱାଦିଷ୍ଟ ଖାଦ୍ୟ ହେଇଥିଲା ହେଲା। ଏତେ ସବୁ ହେଇଥିଲା, ତେଣୁ ସେମିତି କହିଲେ କି ବହୁତ ସ୍ପ୍ଲେଣ୍ଡିଡ଼ ଥିଲା ବୋଲି। Who discovered Timothy and when? କିଏ ତିମୋଥିକୁ ଡିସ୍କଭର କରିଥିଲା ଆଉ କେତେବେଳେ? ଆନ୍ସର୍ ହେବ, the writer's grandfather discovered Timothy when he was strolling down the forest path. ଯେତେବେଳେ କି ସେ ଫରେଷ୍ଟ ପାଥରେ ତଳୁ ତଳୁ ଯାଉଥିଲେ, ସେ ଟାଇମ୍ରେ ତିମୋଥିକୁ ଗ୍ରାଣ୍ଡ ଫାଦର ଡିସ୍କଭର କରିଥିଲେ। Next number, do you think the grandfather was very bold? Why do you think so? ସେ ବହୁତ ବୋଲ୍ଡ ଥିଲେ କି? ତୁମେ କାହିଁକି ଏମିତି ଭାବୁଛ? We think the grandfather was very bold because he picked up the tiger cub and brought him home after the camp had broken up. Camp ଯେତେବେଳେ ଭାଙ୍ଗିଗଲା, ତାପରେ ସେ ଟାଇଗର କବ୍କୁ ଧରିକି ଉଠେଇକି ଘରକୁ ଆଣିଥିଲେ ହେଲା। 7 number, what kind of special quality did the grandfather? Grand ଫାଦରଙ୍କର କ'ଣ ଏମିତି ସ୍ପେଶାଲ କ୍ୱାଲିଟି ଥିଲା? Who was sorry how was grandfather different from other member of the party? ଅନ୍ୟ ମେମ୍ବରମାନଙ୍କ ଅପେକ୍ଷା ଗ୍ରାଣ୍ଡ ଫାଦର କ'ଣ ପାଇଁ ଡିଫରେଣ୍ଟ ଥିଲେ? ଆନ୍ସର୍ ହେବ, the grandfather was brave and had a fondness for animal. ମାନେ ସେ ପଶୁମାନଙ୍କୁ ବହୁତ ପ୍ରିୟ କରୁଥିଲେ ଆଉ ବହୁତ ସାହସ ଥିଲେ ସେ। He was different from the other member of the party in that he had a distinction of being the only member to have bagged any game, dead or live. ମାନେ ସେ ଯେକୌଣସି ଗୋଟେ ଜୀବକୁ ଆଣିଥିଲେ, ସେ ମୃତ ହେଉ କିମ୍ବା ଜୀବନ୍ତ ହେଉ, ହେଲା କି। ଡିଷ୍ଟିଂସନ୍ ମାନେ ଅଲଗା। ସେ ଯେଉଁ ପାର୍ଟିରେ ଯେଉଁ ଅନ୍ୟ ମେମ୍ବର ମାନେ ଥିଲେ ନା, ସେ ଭିତରେ କେବଳ ଗ୍ରାଣ୍ଡ ଫାଦର ଓନ୍ଲି ମେମ୍ବର ଥିଲେ ଯିଏକି ସେ ଯେଉଁ ବେଗ୍ଡ ଏନି ଗେମ୍ ମାନେ କ'ଣ? ଆ ଅର୍ଥ ଏମିତି ଆଉ ଯେ ସେ ଯେଉଁ ପାର୍ଟି ଭିତରେ ଯେକୌଣସି ଗୋଟିଏ ଜୀବକୁ ସେ ମରୁ କିମ୍ବା ଜିଉ, ତାକୁ ଆଣିବାଟା ଆଣିଥିଲେ ଘରକୁ ହେଲା। ଏମିତି କୁହାଯାଇଛି, ଆଉ କେବେ ଏମିତି କରିନଥିଲେ। ତାଙ୍କ ଗ୍ରାଣ୍ଡ ଫାଦର ସବୁଠୁ ଡିଷ୍ଟିଂସନ୍ ଥିଲେ, ସବୁଠୁ ଅଲଗା ଥିଲେ। Do you think the grandfather will pet the tiger cub at home? Grandfather ତା ଘରେ ତାକୁ ପୋଷେଇକି ଏମିତି କ୍ୱେଶ୍ଚିନ୍ ଅଛି, ତ ୟେସ୍। ତାପରେ ଆଣି ତାକୁ ପୋଷୁଛନ୍ତି ଘରେ, ୟେସ୍ ଲେଖିଦେବ। Section 2, who are there in this part of the story? ଏ ପାର୍ଟ ଷ୍ଟୋରିର ଏ ପାର୍ଟରେ କିଏ କିଏ ଅଛନ୍ତି? In this part of the story there are the writer, his grandfather and the tiger cub Timothy. ଏମାନେ ସବୁ ଅଛନ୍ତି। Who named the tiger cub and who brought him up? କିଏ ତା ନାଁ ତିମୋଥି କିଏ ଦେଲା ଆଉ ତାକୁ କିଏ ଘରକୁ ଆଣିଥିଲା? The writer's grandfather named the Timothy Named the tiger cub and brought him up. ସେ ହିଁ ତାକୁ କ'ଣ କରିଥିଲେ? ବଡ଼ କରିଥିଲେ। Who named the tiger cub Timothy? ଏଇଟା ଆନ୍ସର୍ କ'ଣ ହେବ? ଏଇଟା ଗ୍ରାଣ୍ଡ ମଦର ହେଇଯିବ, ହେଲା କି? ଏଠି ଭୁଲ ଗ୍ରାଣ୍ଡ ଫାଦର ଲେଖା ହେଇଛି। ନାଇଁ, ହୁ ବ୍ରଟ୍ ହିମ୍ ଅପ୍ ମାନେ ଏଇଟା ହେଇଯିବ କ'ଣ? ଗ୍ରାଣ୍ଡ ଫାଦର। କିନ୍ତୁ ଏଠି ଆନ୍ସର୍ ଭୁଲ ଅଛି। ହୁ ନେମ୍ଡ କ'ଣ ହେଇଯିବ? Grandmother. Who was the diet of the tiger cub? Tiger, what was the diet ମାନେ ଟାଇଗର କବ୍ର ଡାଏଟ୍ କ'ଣ ଥିଲା? ତା ଖାଦ୍ୟ ସବୁ କ'ଣ ଥିଲା ନା, at first the diet of the tiger cub was milk. ପ୍ରଥମେ ତାକୁ ମିଲ୍କ ଯାଉଥିଲା। ତାପରେ ଯେହେତୁ ତାକୁ ଠୁ ରିଚ୍ ହେଲା, ହେଲା କି ଠିକ୍ରେ ଗଲାନି, ତ ମାନେ ବହୁତ ଦରକାର ପଡ଼ିଲା ମଧ୍ୟ କ୍ଷୀର ସେ ଟାଇମ୍ରେ। He was put on a diet of raw mutton. ତାକୁ ର ମଟନ୍ ଦିଆଗଲା, କଞ୍ଚା ମାଂସ, କଲ୍ଡ ଅଏଲ୍ ଦିଆଗଲା, followed by tempting diet of pigeons and rabbits, ହେଲା କି? ତାପରେ ତା ପରେ ପରେ ଆଉ ଥରେ ପିଜନ୍ ରେବିଟ୍ର ମଧ୍ୟ ମାଂସ ଦିଆଗଲା। Who were Timothy's companions at home? ତିମୋଥିର companion କିଏ କିଏ ଥିଲେ ଘରେ? Timothy's companions at home were Toto the monkey and a small mongrel puppy. ଏମାନେ ସବୁ ତିମୋଥିର ସାଥୀ ଥିଲେ। What was Timothy's favourite amusement? ତାର ଫେଭରାଇଟ୍ ମାନେ ସବୁଠୁ କୌତୁହଳପୂର୍ଣ୍ଣ କାର୍ଯ୍ୟ ଏମିତି କ'ଣ ଥିଲା? How did the writer become Timothy's favourite? ତିମୋଥିର favourite କେମିତି ହେଇଗଲେ? Timothy's favourite amusement was to stalk anyone who should play with him. ତା ସହ ଯିଏ ଖେଳୁଥିଲା, ତାପରେ ସେ ଝାମ୍ପ ମାରି ଦେଉଥିଲା। The writer became Timothy's favourite as he let Timothy creep closer and closer to him. ଯେହେତୁ ତିମୋଥିକୁ ସେ ତିମୋଥିର ବହୁତ ପାଖରେ ପାଖରେ ଯାଇକି ସେଠି ରହୁଥିଲେ ସେ, ହେଲା, ବହୁତ କ୍ଲୋଜର୍ ରହୁଥିଲେ। Suddenly making a dash for his feet. ସେ ବହୁତ ଗୁରୁଣ୍ଡି ଗୁରୁଣ୍ଡି ତିମୋଥି ଆସୁଥିଲା ଏବଂ ତାଙ୍କ ପାଦରେ ଥାପୁଡ଼ଉଥିଲା। ରୋଲିଂ ଓଭର his back. ତାଙ୍କର ତିମୋଥି କ'ଣ ତାର ବ୍ୟାକ୍ରେ, ମାନେ ତା ପିଠି ଆଡ଼େ ରହିକି ସେ ଖାଲି ରୋଲିଂ ହେଉଥିଲା, ମାନେ ଗଡ଼ି ତଡ଼ି ହେଉଥିଲା। Kicking with delight and pretending to bite the writer's ankle. ସେ ବହୁତ ଆନନ୍ଦରେ ତାଙ୍କୁ ଚାଟୁଥିଲା ଆଉ ମାନେ ତାଙ୍କର ଯେଉଁ ଏଙ୍କଲ୍ ନାଇଁ, ଯେଉଁ ଗଣ୍ଠି ଗୁଡ଼ିଏ ଥିଲେ, ତାକୁ ସବୁ ସେ କାମୁଡ଼ୁଥିଲା ତିମୋଥି। ଏମିତି ଭାବରେ ସେ ତାଙ୍କର ପୁରା ଫେଭରେଟ୍ ହେଇଯାଇଥିଲେ। What kind of change came over Timothy when he was 6 month old? ଯେତେବେଳେ ତିମୋଥି 6 ମାସ ହେଇଗଲା, କ'ଣ ତା ଭିତରେ ଚେଞ୍ଜ ହେଇଥିଲା ନା, when Timothy was 6 month old, he grew steadily less friendly. ମାନେ ବନ୍ଧୁତା ତାର କମିଥିଲା ବହୁତ। ସେ ବହୁତ ସ୍ପିଡ଼ରେ ବଢ଼ିଲା, କିନ୍ତୁ ତାର ଫ୍ରେଣ୍ଡଲି ଭାବଟା ପୁରା କମିଗଲା। When out for a walk with the writer, ଯେତେବେଳେ ରାଇଟର ସହିତ ସେ ବାହାରକୁ ଯାଉଥିଲା, he used to try to steal away to stalk a cat or some pet pigeons. Pet pigeons ମାନେ କ'ଣ? ସେ ଯାହା ବି କିଛି ପୋଷା ଜୀବ ଥାଉ, ବିଲେଇ ଥାଉ, ସେମାନଙ୍କ ଉପରେ ସେ ଜମ୍ପ କରୁଥିଲା ତାଙ୍କୁ ମାରିବା ପାଇଁ ବୋଲି। Sometime at night he would get into the poultry ଲାଗି, POULTR, poultry ଲେଖା ହେଇଛି, ହେଲା, poultry house and kill chickens, ହେଲା। ଏମିତି ଅଛି, କ୍ଲିୟର ଦେଖ ପୁରା। ଏଇଟା poultry, POULTRY, poultry house and kill chickens, ମାନେ ଯେଉଁ କୁକୁଡ଼ା ଛୁଆ ନଥିଲା କି, ସେମାନେ ସବୁ ମଧ୍ୟ ସେ ମାରି ଦେଉଥିଲା, ହେଲା। ନେକ୍ସଟ ଦେଖ 7 number. Why did the grandfather decide to transfer Timothy to a zoo? ତିମୋଥିକୁ ଜୁକୁ transfer କରିବା ପାଇଁ ଗ୍ରାଣ୍ଡ ଫାଦର ଏମିତି କାହିଁକି ସ୍ଥିର କଲେ? The grandfather decided to transfer Timothy to a zoo when he began to stalk Muhammad about the house with a villainous intent. ମାନେ କ'ଣ ପାଇଁ ଏମିତି କଲେ? କାହିଁକିନା ଦେଖ, the grandfather decided to transfer Timothy to a zoo. ତିମୋଥିକୁ ଗୋଟେ ଜୁକୁ ଟ୍ରାନ୍ସଫର୍ କରିବା ପାଇଁ ଗ୍ରାଣ୍ଡ ଫାଦର ଡିସାଇଡ଼୍ କଲେ ଯେତେବେଳେ କି he began to stalk Mohammed, ମାନେ ମହମ୍ମଦ ଉପରେ ଯେତେବେଳେ ସେ ଝାମ୍ପ ମାରୁଥିଲା, about the house with villainous intent, ମାନେ ପୁରା ଭିଲେନ୍ କେମିତିକା, ଭିଲେନ୍ ମାନେ ଯେଉଁ ଗୁଣ୍ଡା କେମିତି ଆଗେଇ ରହୁଛନ୍ତି, ସେମିତିକା ଦୃଷ୍ଟିରେ ସେ ଦେଖୁଥିଲା ମହମ୍ମଦକୁ, ହେଲା ନା? ସେଥିପାଇଁ ଗ୍ରାଣ୍ଡ ଫାଦର ଡିସାଇଡ଼୍ କଲେ କି ତାକୁ ନେଇକି ଜୁରେ ଛାଡ଼ିଦେବା। Where did the grandfather take Timothy and how? Grandfather ତାକୁ କେଉଁଠି ନେଲେ ଏବଂ କିପରି ନେଲେ? The grandfather took Timothy to the nearest zoo, ଯେଉଁଟାକି ଲକ୍ଷ୍ନୌରେ ଥିଲା, by reserving a first class compartment exclusively for himself. ତା ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ କମ୍ପାର୍ଟମେଣ୍ଟ ଗୋଟେ ବୁକ୍ କରାଯାଇଥିଲା, ଗୋଟେ ବଗି ବୁକ୍ କରାଯାଇଥିଲା। ସେଠି ତିମୋଥିକି ନିଆଯାଇଥିଲା, ସେଥିରେ ନିଆଯାଇଥିଲା, which no one shared with the grandfather and Timothy. ମାନେ ଯେଉଁଠିକି କେବଳ ଗ୍ରାଣ୍ଡ ଫାଦର ତିମୋଥି ଥିଲେ, ତାଙ୍କ ସହିତ ଆଉ କୌଣସି ମଧ୍ୟ ପାସେଞ୍ଜର ସେ କମ୍ପାର୍ଟମେଣ୍ଟ ଭିତରେ ନଥିଲେ, କାହିଁକିନା ବାଘ ମା ତ ସମସ୍ତେ ବିଜାର। Do you think Timothy will be happy at the new place? New ପ୍ଲେସ୍ରେ Timothy ଖୁସି ହେବ ବୋଲି ଭାବୁଛ କି? We don't think Timothy will be happy there. ଆମେ ଭାବୁନୁ କି ତିମୋଥି ସେଠି ଖୁସି ହେବ। ନ୍ୟୁ ପ୍ଲେସ୍ ମାନେ କେଉଁଟା? ଜୁରେ। Being kept away from the grandfather's family. Grandfather ଫ୍ୟାମିଲିକୁ ଛାଡ଼ିଲା ପରେ ସେ ହୁଏତ ଖୁସି ନ ରହିପାରେ, ଏମିତି କହୁଛି, ହେଲା। ତ ବାସ୍, କ୍ଲାସ୍କୁ ଆମେ ଏତିକି କମ୍ପ୍ଲିଟ୍ କରିବା। ନେକ୍ସଟ ଭିଡ଼ିଓରେ ଆମେ ସେକ୍ସନ୍ 3ର ମଧ୍ୟ ଆନ୍ସର୍ ନେଇକି ଆସିବା। ଓକେ, ଚାଲନ୍ତୁ, thank you.